ଜୟଗୁରୁ। ଆସନ୍ତୁ ଦେଖିବା ସୁଧାଂଶୁ ରୋଷେଇଶାଳାରେ ଆଜି କ'ଣ ରୋଷେଇ ହେଇଛି। ଉଷୁନା ଭାତ ହେଇଛି, ସାରୁ, ଆଳୁ, ବାଇଗଣ, ପୋଇନାଡ଼ି, ଭେଣ୍ଡି ପଡ଼ିକି ଗୋଟେ ଫୁଟା ତରକାରୀ ହେଇଛି। ଦେଶୀ ମୁଗ ଡାଲି ହେଇଛି। ମଟର ଶୁଣ୍ଠି ଆଳୁ ଗୋଟେ ତରକାରୀ ହେଇଛି। କଲରା ଭଜା ହେଇଛି। ଆଉ କାକୁଡ଼ି ସାଲାଡ଼। ଏଠି ଫୁଲକୋବି ବେସନ ଦିଆ ହେଇକି ରହିଛି, ଏଠି ପକୋଡ଼ା ଛଣା ଯିବ, ଆଳୁ ବି ତା ସହିତ ଚିପ୍ସ ହେବ। ଏପଟରେ ମୋ ଯାଆମାନେ ଆଜି କରିଛନ୍ତି ହରଡ଼ ଡାଲି, ଫୁଲକୋବି ପନିର ଆଳୁ ତରକାରୀ, ବୋଇତାଳୁ ଫୁଲର ବେସନ ଦେଇକି ବରା କରିଛି, ଭେଣ୍ଡି ଆଳୁ ଝୋଳ କରିଛି, ଦହି ଛୁଙ୍କ କରିଛି। ଆଉ ଏଠି ନିମ ପିତାକୁ ବାଇଗଣ ଆଳୁ ଦେଇକି ଭାଜିଛି। ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ।